ସମସ୍ତଙ୍କୁ ନମସ୍କାର। ଟାଇମ୍ ହେଲାଣି 4ଟା ଆଉ ଆଜି ଡେଟ୍ ହେଲା 22 ମାର୍ଚ୍ଚ। ଆଉ ସକାଳୁ ମୁଁ ବହୁତ ସାରା କାମରେ ବ୍ୟସ୍ତ ଥିଲି, ସେଇଥିପାଇଁ ଭିଡ଼ିଓ କରିପାରିନି। ଆଉ ଆଜି ମୁଁ ଏବେ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରାୟ କହିଥିବି ଯେ ଆମର ଆଉ ଗୋଟେ ଅଫିସ୍ ଅଛି, ମୁଁ ସେଇଠିକୁ ପଳେଇ ଆସିଛି। ଯେହେତୁ ମୁଁ ସବୁଦିନ ଆସିପାରେନି, ସେଇଥିପାଇଁ ମୁଁ ଆଜି ଆସିଛି। ଆଉ ମୁଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବାଙ୍ଗରିପୋଷି ଆଡ଼ୁ ରାସ୍ତା ଆଉ ଏପଟେ ଗଲା ସିଧା ବାରିପଦା ମାର୍କେଟକୁ, ଯେଉଁଟା ତଳ ଦେଇକି ଗଲା ଏଇଟା ମୁର୍ଗା ଆଡ଼କୁ ଗଲେ ସିଧା ଗଲେ ଆଉ ପାଲବଣୀ ପାଖରେ ପହଞ୍ଚିବେ। ଏଇଠି ଗୋଟେ ଆମର ବ୍ୟାନର ଲଗା ହେଇଛି, ଦେଖନ୍ତୁ। ଆଉ ପୁରା ନ୍ୟାସନାଲ ସାଇଡ଼ରେ ଦୋକାନ, ମାନେ ଆମ ଯେଉଁ ଅଫିସଟା। ଆଉ ଗୋଟେ ଏଇଟା ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ହେଲା ସେ ସାର୍ଙ୍କ ଘର, ଯେଉଁଠି ଆମେ ନେଇଛୁ ରୁମ୍ ଭଡ଼ା। ଏଇଠି ଗୋଟେ ବ୍ୟାନର ଲାଗିଛି। ଆଉ ଚାଲନ୍ତୁ, ମୁଁ ଭିତରେ ଦେଖାଉଛି ଆପଣମାନଙ୍କୁ। ଏଠି ଦୁଇଟା ରୁମ୍ ଅଛି, ଏଇଟା କେହି ନେଇନାହାନ୍ତି। ଏଇଟା ଟିକେ ଛୋଟ ଅଛି ଆଉ ଏଇଟା ଟିକେ ବଡ଼ ଅଛି। ଆଉ ଯେହେତୁ ଏଠି ବହୁତ ସାରା ଫ୍ୟାମିଲି ଭଡ଼ାରେ ରୁହନ୍ତି, ସେଇଥିପାଇଁ ଏଠି ବହୁତ ସାରା ଗାଡ଼ି ଅଛି। ଏଇଟା ସେ ସାର୍ଙ୍କର ଗାଡ଼ି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଳ୍ପ ଜିନିଷ ଅଛି। ମୁଁ କହୁଥିଲି ଆପଣଙ୍କୁ, ଆମର ବଡ଼ କୁଲର୍ ଅଛି, ଏଇ ସାଇଜ୍ର ବଡ଼ କୁଲର୍ ଅଛି। ଆଉ ଅଳ୍ପ ଏଇଆ ସବୁ ମନ୍ଥଲି ପେମେଣ୍ଟ ସାର୍ଙ୍କୁ ଯେଉଁ ଦିଆହେଉଛି, ଏଥିରେ ଲେଖା ହେଉଛି। ଆଉ ଏଇଟା ହେଲା ଆମର ଯେଉଁ କଲ୍ ବୁକିଂ ନିଆଯାଉଛି ସେ ଖାତାଟା ସେଇଟା ରହିଲା। ଆଉ ଏଇଟା ହେଲା ଆମର ଯେଉଁ ଜିନିଷ ସବୁ କିଣା ହେଇଛି, ଜିନିଷ ସବୁ ଯେଉଁ କେତେ କ'ଣ ଜିନିଷ କିଣା ହେଇଛି, ସେ ଜିନିଷର ଲେଖା ହେଇଛି, କେବେ କେଉଁ ଜିନିଷ କିଣା ହେଇଥିଲା ଏଇ ଟେଣ୍ଟ ହାଉସ୍ ପାଇଁ, ଯେଉଁ ଏ ଅଫିସ୍ ପାଇଁ, ସେ ଗୋଟେ ଲେଖା ହେଇଛି। ଆଉ ଏଇଟା ହେଲା ଆମ ଟେବୁଲ୍। ଦେଖନ୍ତୁ, ନ୍ୟାସନାଲ୍ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପାଖରେ ଅଛି। ଏଇଟା ଦେଖନ୍ତୁ, ଦେଖା ହେଉଥିବ। ଏଇଟା ହେଲା ନ୍ୟାସନାଲ୍। ଯେଉଁ ଗାଡ଼ି ଯିବା ଆସିବା କରୁଛି, ସେଇଟା ହେଲା ନ୍ୟାସନାଲ୍। ନ୍ୟାସନାଲ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ଆପଣ ଯଦି ବାଙ୍ଗରିପୋଷି ଆଡ଼ୁ ଆସିବେ ତାହେଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ। ଆଉ ଯଦି ଆପଣ ବାରିପଦା ସାଇଡ଼୍ରୁ ଯାଉଛନ୍ତି ତାହେଲେ ଅପୋଜିଟ୍ ସାଇଡ଼୍ରେ ପଡ଼ିବ ଏଇଟା। ଏଇ ଜାଗାଟାର ନାଁ ହେଲା ଦାମୋଦରପୁର ଛକ। ଜଷ୍ଟ ମୁର୍ଗାଆଡ଼ିରୁ ଟିକେ ଆଗକୁ ଦାମୋଦରପୁର ଛକ। ତ ପ୍ରୋବ୍ଲେମ୍ କ'ଣ ହେଲା ସାର୍, ଆମେ ଖୋଲିଲୁଣୁ, ଏଇଟା ହେଇଗଲାଣି 3-4 ମାସ ହେଇଗଲାଣି ଆମେ ଏଠି ଖୋଲିଲୁଣୁ। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ ନା ମୁଁ ଆସିପାରୁନି ଏଠି ବସିବା ପାଇଁ, ମୁଁ ଟାଇମ୍ ଦେଇପାରୁନି। ପ୍ରୋବ୍ଲେମ୍ କ'ଣ କହିଲେ, ଆପଣ ଯେତେବେଳେ କୌଣସି ଜିନିଷ ଡିସାଇଡ଼୍ କରିବେ ନା କରିବା ପାଇଁ, ଆପଣ ସେତେବେଳେ କିଛି ଭାବିନଥିବେ। ଆପଣ ଭାବିବେ ସବୁ ଠିକ୍ଠାକ୍ ହେଇଯିବ, ସବୁ ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ଆପଣ କରିସାରିବେ, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ମୁଁ ସେମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛି, ଯେଉଁଥିପାଇଁ କି ମୁଁ ଏଇଠି ବସିପାରୁନି। ତ ଠିକ୍ ଅଛି, ଧୀରେ ଧୀରେ ସବୁ ଠିକ୍ ହେଇଯିବ ମୁଁ ଭାବୁଛି, ଆଉ ଠିକ୍ ଚାଲିବ। ସମସ୍ତେ ପାଖାପାଖିର ଯେତିକି ବି ଲୋକ ଅଛନ୍ତି, ସମସ୍ତେ କହୁଛନ୍ତି ଦୋକାନ ଭଲ ଜାଗାରେ କରିଛ, କିନ୍ତୁ ତୁମେ କାହିଁକି ବସୁନ? ତ ଆଶା କରିବି ମୁଁ ୟା ପରଠୁ ପିଲାଙ୍କୁ ରଖିବି, ନଚେତ୍ ମୁଁ ଆସିକି ବସିବି। ତ ଚାଲନ୍ତୁ, ଆଜି ଆଉ କ'ଣ ସବୁ ଆଉ ଗୋଟେ ଜାଗାରେ ଆମର ଏଇ ପାଖରେ ଗୋଟେ କଲ୍ ଅଛି, ମାନେ କ'ଣ କାମ ଦେଖିବା ପାଇଁ ଯିବାର ଅଛି। ତ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଆମେ କାମ ଦେଖିବା ପାଇଁ ଯାଉଛୁ ଆଉ ସେ କାମ କେବେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜାଗାରେ ଯାଇକି ଦେଖାଉଛି। ଆଉ ଗତକାଲି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ବାରିପଦାର ଯେଉଁ ରାସ୍ତାରେ ପାଣି, ସେଇଟା ମୁଁ ଆପଣଙ୍କୁ ଆଜି ଦିନ ବେଳା ଦେଖାଉଛି। ଆପଣମାନେ ଦେଖନ୍ତୁ କେଉଁ ଜାଗାରେ ସେଇଟା ଥିଲା। ଦେଖୁଛନ୍ତି ଏଇ ଜାଗାରେ କାଲି ରାତିରେ ମୁଁ ଆପଣଙ୍କୁ ଏଇ ଜାଗାରେ ଦେଖାଉଥିଲି, ପ୍ରବଳ ପାଣି ଆସୁଥିଲା। ମୁଁ ଯେଉଁଠି ଠିଆ ହେଇକି ଭିଡ଼ିଓ କରୁଥିଲି, ସେଇଟା ହେଲା ଏଇ ଜାଗା, ବୁଝିପାରିଲେ ନା? ଏଇଟା ହେଲା ସେଇ ଜାଗା ଯେଉଁଠିକି ବହୁତ ସାରା ପାଣି ସେ ରାସ୍ତା ଆଡ଼ୁ ଆସିକି ଏପଟୁ, ଯେହେତୁ ଡ୍ରେନ୍ଟା ଉପରେ ଅଛି, ସେଥିପାଇଁ ସେ ପାଣି ଯାଇପାରିଲାନି ଆଉ ପାଣି ରାସ୍ତାରେ ଜମିଲା, ଯେଉଁଥିପାଇଁ କି ଲୋକମାନେ ଯିବା ଆସିବାରେ ବହୁତ ସାରା ପ୍ରୋବ୍ଲେମ୍ ହେଲା। ଆଉ ବହୁତ ସମୟ ସେ ଭାଇଙ୍କୁ ଜଗିଲା ପରେ ସେ ଏବେ ଆସୁଛନ୍ତି, ଫୋନ୍ କରିଥିଲେ। ଆଉ ଯେହେତୁ ସେ ଫ୍ଲାୱାର ଡେକୋରେସନ୍ କରନ୍ତି ଆଉ ଆମେ ମିଶିକି କାମ କରିବୁ ନା, ତ ପ୍ଲାନିଂ ସବୁ ଦୁଇ ଜଣ ମିଶିକି କରିବୁ। ସେଇଥିପାଇଁ ସେ ଆସିଲା ପରେ ଆମେ ଦୁଇ ଜଣ ଯାକ ସେଇ କାମ ଜାଗାକୁ ଯାଇକି ଦେଖିବୁ। ତ ଚାଲନ୍ତୁ, ସେ ଦେଖନ୍ତୁ ଗାଡ଼ି।
କହରେ, କଣ ମାରୁଛୁ ତୁ? ରାଜକୁ ପଠା, ଦୋକାନ ଖୋଲିବ।
ହଁ, ସେ ଚୁନି ଯାଇଛି ସେଠୁ, ତାକେ କେନେ ପଠୁ।
ଏଇଠି ଦେଖିବେ, ଦୁନିଆର ସବୁଠାରୁ ଟେନସନିଆ ଲୋକ ସବୁ ଏଇଠି ଥାଆନ୍ତି। କ'ଣ ପାଇଁ ଜାଣିଛନ୍ତି? ମୋତେ ଜଣେ କେହି କହିଲା କି ମଦ ଖାଇଲେ ସବୁ ଟେନସନ୍ ଦୂର ହେଇଯାଏ। ଦେଖୁଛନ୍ତି ତ ମଦ କାଉଣ୍ଟର ସାମ୍ନାରେ କେତେ ଭିଡ଼ ହେଇଗଲା। ତ ମଦ ଖାଇଲେ ସବୁ ଟେନସନ୍ ଦୂର ହେଇଯାଏ। ତ ମୁଁ ବେଳେବେଳେ ଭାବେ ମଦ ପିଇଦେଲେ ସବୁ ଟେନସନ୍ ଦୂର ହେବ। ନା ଆଜ୍ଞା, ଯେଉଁମାନେ ମଦ ପିଉନାହାନ୍ତି ସମସ୍ତଙ୍କଠୁ ଭଲରେ ଅଛି। ଚାଲ, ମୁଁ ଏବେ ଯାଉଛି ଏଟିଏମ୍କୁ। ଏଟିଏମ୍ରୁ ପଇସା ଉଠେଇକି ଜଣକୁ ଦେବାର ଅଛି। ଏଟିଏମ୍ ସାମ୍ନାକୁ ଆସିଗଲି। ଚାଲନ୍ତୁ, ଏଟିଏମ୍ରୁ ପଇସା କାଢ଼ିବା, ତାପରେ ଯିବା। ଆଜ୍ଞା, ଏଟିଏମ୍ ଭିତରେ ଲାଇନ୍ ନାହିଁ। ଏଇଟା ହଁ ପଇସା ବହୁତ ଏଟିଏମ୍ ବୁଲିଲା ପରେ ପଇସା ବାହାରିଲା, ଆଉ ପଳେଇବା। ତ ଚାଲ, ଫାଇନାଲି ପଇସା ବାହାରିଲା, ଆମେ ଏବେ ପଳେଇବା। ଶୁଭ ସକାଳ ଭାଇମାନେ। ଆଜି ଡେଟ୍ ହେଲା 23 ମାର୍ଚ୍ଚ 2026। ଆଉ କାଲି ଆପଣମାନେ ଲାଷ୍ଟ ମୋତେ ଦେଖିଥିଲେ ମୁଁ ପଇସା ୱିଥଡ୍ର କରିକି ଏଟିଏମ୍ରୁ, ଆଉ ମୁଁ ଭିଡ଼ିଓ କରିପାରିଲିନି। ଏଥିପାଇଁ ବହୁତ ସାରା ବ୍ୟସ୍ତରେ ରହିଲି, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଯେଉଁ ମୁଁ ତାପର କଥା ମୁଁ ଆପଣଙ୍କୁ କହୁଛି, ସେ ପଇସା ନେଇକି କୁଆଡ଼େ ଗଲି, କ'ଣ କଲି। ମୁଁ ପଇସା ୱିଥଡ୍ର କଲି ଏଇଥିପାଇଁ ଯେ ମୁଁ ୟା ପୂର୍ବରୁ ଗୋଟେ, ମୁଁ ସେ ସ୍କୁଲର ନାଁ କହୁନି, ଗୋଟେ ସ୍କୁଲରେ ମୁଁ ସେ ସ୍କୁଲରେ ପ୍ରାୟ ମୁଁ ସବୁ କାମ କରେ। ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ, ତ ସେଥିରେ କ'ଣ ସେଣ୍ଟ୍ରାଲ ସ୍କୁଲ। ସେ ପ୍ରୋବ୍ଲେମ୍ କ'ଣ ନା ତାଙ୍କର ଜିଏସଟି ବିଲ୍ ଦରକାର ହୁଏ। ତ ମୁଁ ସେଇଥିପାଇଁ ମଝିରେ ମଝିରେ ମୋର ଆମର ଯେହେତୁ ଜିଏସଟି ବିଲ୍ ନାହିଁ, ସେଥିପାଇଁ ତାଙ୍କର କିଛି କାମ କରେ, ଆଉ କିଛି କାମ ମୁଁ ଯେଉଁଟା ନନ୍ ଜିଏସଟି ବିଲ୍ରେ ହେଇଯାଏ ମୁଁ ସେଇଟା କରିଦିଏ, ଆଉ ଯେଉଁଟା ନନ୍ ଜିଏସଟି ବିଲ୍ରେ ହୁଏ ସେଇଟା ମୁଁ କରେନି। ତ ଲାଷ୍ଟ ଟାଇମ୍ ମୁଁ ଯେଉଁ କାମ କରିଥିଲି ତାଙ୍କର ସେଇଟା ଥିଲା ପର୍ସନାଲ କାମ, ଯେଉଁଟାକି ରିସେପସନ୍ କାମ ଥିଲା। ତ ସେଥିରେ ଆମର ବିଲ୍ ହେଇଥିଲା 20,000। 20,000 ବିଲ୍ରୁ ସେମାନେ ମୋତେ କ୍ୟାସ୍ ଦେଇଥିଲେ 10,000, ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ଥିଲା 10,000, ସେଇଟା ମୋତେ ସେମାନେ କହିଲେ ଆଉ କିଛି ଦିନ ପରେ ନେଇଯିବ। ତ କିଛି ଦିନ ଗଲା ପରେ ଯେହେତୁ ମୋତେ ପଇସା ଦେଲେନି, ମୁଁ ସେମାନଙ୍କୁ କହିଲି, ସାର୍, ମୋତେ ପଇସାଟା ଦେଉନାହାନ୍ତି। ତାପରେ ସେମାନେ କହିଲେ, ହଉ ଠିକ୍ ଅଛି, ଆଉ ପଇସାର କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ତୁମର ବିଲ୍ ବୁକ୍ଟା ନେଇକି ସ୍କୁଲକୁ ପଳେଇ ଆସ। ବିଲ୍ ବୁକ୍ଟା ନେଇକି ଗଲି। ସେମାନେ କହିଲେ ୟା ପୂର୍ବରୁ ଜଣେ ଟେଣ୍ଟ ଭାଇ କାମ କରିଥିଲେ, ତାଙ୍କର କିଛି ଆମାଉଣ୍ଟ ବାକି ଥିଲା, ସେ ତୁମର ବିଲ୍ ବୁକ୍ରେ ଆମେ ପଇସା ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବୁ। ତ ମୁଁ କହିଲି ହଉ ଠିକ୍ ଅଛି। ସେ କହିଲେ ତୁମ ଆକାଉଣ୍ଟକୁ 25,000 ଟଙ୍କା ଯିବ, ଆଉ ତୁମେ 10,000 ରଖିବ, 15,000 ରେଷ୍ଟ ଆମାଉଣ୍ଟଟା ଆମକୁ ରିଟର୍ନ କରିଦେବ। ମୁଁ କହିଲି ଠିକ୍ ଅଛି। ତ ସେତେବେଳେ ସାର୍, ସେ ସାର୍ ଯେଉଁ ପ୍ରିନ୍ସିପାଲ୍, ସେ ମୋତେ କହିଥିଲେ ଏ କଥା କାହାକୁ କହିବନି। ମୋତେ ଟିକେ ଡାଉଟ୍ ଲାଗିଥିଲା, କିନ୍ତୁ ମୁଁ କହିଲି ଛାଡ଼, ମୋ ପଇସା ମୋତେ ମିଳିଗଲେ ତ ଆଉ କାହିଁ ମୁଁ ଅଧିକ କଥା ଚିନ୍ତା କରିବି। ତାପରେ କ'ଣ ହେଲା ନା, କିଛି ଦିନ ପରେ ମୋ ଆକାଉଣ୍ଟକୁ 25,000 ଟଙ୍କା ପଳେଇ ଆସିଲା। ସାର୍ ମୋତେ ପରେ ଫୋନ୍ କଲେ କି ପଇସା ଯାଇଛି ନା? ମୁଁ କହିଲି ସାର୍ ଆସିଛି। ସେ ମୋତେ କହିଲେ ତୁମର 10,000 ଟଙ୍କାଟା ତୁମେ ରଖିକି 15,000 ଟଙ୍କାଟା ରିଟର୍ନ କର। ତ ମୁଁ କହିଲି ଠିକ୍ ଅଛି। ମୁଁ ସେଇ ଯେଉଁ ଆପଣମାନେ ଦେଖିଲେ ସେଇଟା 15,000 ଟଙ୍କା କାଢ଼ିକି ସାର୍ ମୋତେ କହିଲେ ସ୍କୁଲ, ତାଙ୍କର ସ୍କୁଲ ଭିତରେ ହିଁ କ୍ୱାର୍ଟର ଗୁଡ଼ା ଅଛି, ମୋତେ କହିଲେ ସ୍କୁଲ ପାଖକୁ ପଳେଇ ଆସ। ମୁଁ ଗଲି। ଗଲା ପରେ ସାର୍ଙ୍କୁ ମୁଁ ଫୋନ୍ କଲି, ସାର୍ ଆଉ ଫୋନ୍ ରିସିଭ୍ କଲେନି। ନ ରିସିଭ୍ କରିବାରୁ ମୁଁ ବହୁତ ସମୟ ରହିଲି। ତାପରେ ମୋର ଯେଉଁ ଗୋଟେ କାମର ଫୋନ୍ ଆସିଲା, ମୁଁ ସେଇଠି କଥା ହେଉଥିଲି ଟିକେ, ଯେହେତୁ ସନ୍ଧ୍ୟା ଟାଇମ୍ରେ ଟିକେ ଲାଉଡ଼ଲି କଥା ଗୁଡ଼ା ଶୁଣାଯିବ, ତ କ୍ୱାର୍ଟର ଗୁଡ଼ା ଅଛି, ଲାଉଡ଼ଲି କଥା ହେଉଥିଲି। ତ ତାପରେ ସାର୍ ପ୍ରିନ୍ସିପାଲ୍ ସେ ବାହାରିକି ଆସିଲେ। ତାପରେ ମୋତେ କହିଲେ ହଉ ପଳେଇ ଆସ। ତାପରେ ମୁଁ ତାଙ୍କ କ୍ୱାର୍ଟର ପାଖକୁ ଗଲି। ସେ ମୋତେ କହିଲେ ସାର୍, ତାପରେ ଯେହେତୁ ପଇସା କଥା ନା, ମୁଁ ହିସାବ କରିକି ଗଣିକି ତାଙ୍କୁ ଦେବା ପାଇଁ ଚାହୁଁଥିଲି। ସେ ମୋତେ କହିଲେ ଗଣିକି ଦିଅନି। ମୁଁ କହିଲି ଏଇଠି ତୁମ କଥା ସମସ୍ତେ ଶୁଣିବେ। ତ ମୋତେ ଟିକେ ଡାଉଟ୍ ଲାଗିଲା, ତ ଗଣିବା ପାଇଁ କ'ଣ ପାଇଁ ଦେଉନାହାନ୍ତି? ତ ମୋତେ ଲାଗିଲା କି ସେ ପଇସା ସ୍କୁଲର ପଇସା ସ୍କୁଲକୁ ନ ଯାଇକି ତାଙ୍କ ପକେଟକୁ ଗଲା ପରିକା ମୋତେ ଲାଗିଲା। ତ ଦେଖନ୍ତୁ ଆଜ୍ଞା, ଏଇଟା ତ ସତ, କାରଣ ସେଇଠି ମୋତେ ଯେଉଁ କହିଲେ ଲାଉଡ଼ରେ ନ କଥା ହୁଅ ଆଉ ସମସ୍ତେ ତୁମ ଭଏସ୍କୁ ଜାଣି ଯାଇଛନ୍ତି, ପଇସା ହିସାବ କରନି। ତ ଦେଖନ୍ତୁ, ସ୍କୁଲର ପଇସା ସ୍କୁଲକୁ ଯିବା କଥା, କିନ୍ତୁ ସେଇଟା ସେ ପ୍ରିନ୍ସିପାଲର ପକେଟକୁ ଗଲା। ଆଜ୍ଞା, ଆମେ ନିଜ ପରିଶ୍ରମରେ ଅଳ୍ପ ପଇସାରେ ଚଳିପାରୁଥିବା, ଖୁସିରେ ରହୁଥିବା ମଣିଷ ଆମେ। ଆଉ ଯଦି ଆମ ଆଖି ସାମ୍ନାରେ ଘଟିବ ନିଜ ପରିଶ୍ରମ ନଥାଇ ଅଲଗା ଲୋକଙ୍କ ପଇସା ନିଜ ପକେଟକୁ ନେଇଯିବା, ଆଜ୍ଞା ଆମେ ସହିପାରିବୁନି, ଆମକୁ ବାଧିଯିବ। ତ ଏଇ ଜିନିଷ ଗୁଡ଼ା ମୋତେ ଦେଖିଲେ କଷ୍ଟ ଲାଗେ ଆଉ ବାଧିଯାଏ। କିନ୍ତୁ କିଏ କ'ଣ କରୁଛି, ଆମେ କାହିଁ ତା ଭିତରେ ମୁଣ୍ଡ ପୁରେଇବା? ଆମ ଲାଇଫ୍, ଆମ ଷ୍ଟାଇଲ୍, ଆମେ ଠିକ୍ ବଞ୍ଚିଛେ, ଆମେ ଖୁସିରେ ଅଛେ। ଆମେ ଯେତିକି ପାରିଶ୍ରମିକ ଆମେ ପାଉଛେ, ଆମ ହକ୍ ପାଇଁ ଯେତିକି ପାଉଛେ, ଆମେ ସେଥିରେ ସନ୍ତୁଷ୍ଟ ଅଛେ। କିଏ କାହାଠୁ ଲୁଟିଲା, କିଏ କ'ଣ କଲା, ଆମେ କାହିଁ ଏତେ କଥା ବୁଝିବା ପାଇଁ ଯିବୁ? ଦୁନିଆ ଚାଲିଛି, ଆମେ ଦିନେ ଆଜି ଅଛୁ, କାଲିକି ନଥିବୁ। କାହିଁ ଲୋକଙ୍କ ସହିତ ଲାଗିକି ସମ୍ପର୍କ ଖରାପ କରିବୁ? ତ ଯେଉଁଟା ମୋ ଫାର୍ଷ୍ଟ ଟାଇମ୍ ଯେଉଁଟା ମୋତେ ଏକ୍ସପିରିଏନ୍ସ ହେଲା, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କ ପାଖରେ ବି ଯଦି ଏମିତି କିଛି ଘଟଣା ଘଟିଥିବ, ତ ପ୍ଲିଜ୍ ଆପଣମାନଙ୍କ ମଧ୍ୟରୁ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ ଯେ ଆପଣଙ୍କ ଲାଇଫ୍ରେ ଏମିତି ଘଟିଛି କି ନୁହଁ। ତ ଚାଲନ୍ତୁ, ଆଜିକା ଆଉ କ'ଣ ସବୁ କାମ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।